ଭୁବନେଶ୍ୱରରେ କେମିକାଲ ଫ୍ୟାକ୍ଟ୍ରିରୁ ଗ୍ୟାସ୍ ଲିକ୍। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ କେମିକାଲ ଫ୍ୟାକ୍ଟ୍ରିରୁ ଗ୍ୟାସ୍ ଲିକ୍ ହୋଇଥିଲା। ଏହା ଜଣାପଡ଼ିବା ପରେ ପଟିଆରୁ ଇନଫୋସିଟି ରାସ୍ତାକୁ ବନ୍ଦ କରିଥିଲା ପୋଲିସ। ଏହାକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ତିନୋଟି ଗାଡ଼ି ନିୟୋଜିତ ହୋଇଥିଲା। ଘଟଣାସ୍ଥଳରେ ଭୁବନେଶ୍ୱର ଉପଜିଲ୍ଲାପାଳ ଏବଂ ଅଗ୍ନିଶମ ବିଭାଗ ଆଇଜି ଦୀପକ କୁମାର ପହଞ୍ଚି ସ୍ଥିତି ପରଖିଥିଲେ। ଦମକଳ ବାହିନୀ ଗ୍ୟାସ୍ ଲିକ୍କୁ ନିୟନ୍ତ୍ରଣ କରିଛି।
ପ୍ରିଲିମିନାରୀ ଜଣା ପଡ଼ିଛି, ଡିଷ୍ଟିଲ୍ଡ ୱାଟର ଫ୍ୟାକ୍ଟ୍ରିରେ ପାଞ୍ଚଟା ସିଲିଣ୍ଡର ଥିଲେ ସୋଡିୟମ ହାଇପୋକ୍ଲୋରାଇଡ୍ କେ, ଯେମିତି ସୋଡିୟମ ହାଇପୋକ୍ଲୋରାଇଡ୍ ଡିସଇନଫେକ୍ଟାଣ୍ଟ ଭାବରେ ବି ୟୁଜ୍ ହେଉଛି। ତା ଭିତରେ ଓଲ୍ଡ ହେଇଯାଇଥିଲେ ତାଙ୍କର ବଡି। ଗୋଟେ ସିଲିଣ୍ଡର ସେ ସୋଡିୟମ ହାଇପୋକ୍ଲୋରାଇଡ୍ ସେ ଯୋଉ ଗ୍ୟାସ୍ ବାହାରିଛି, ଗ୍ୟାସ୍ ବାହାରିକେ हमारे फायर सर्विसेज तरफ ରେ ଇମିଡିଏଟ୍ ରେସ୍ପନ୍ସ କିଆଯାଇଛି। जो हमारे ଷ୍ଟ୍ରାଇକିଂ ଫୋର୍ସ ଅଛି, ଫାୟାର ଷ୍ଟ୍ରାଇକିଂ ଫୋର୍ସ, ସେଇଟା ରେସ୍ପଣ୍ଡ କରିଛି ଇମିଡିଏଟଲି। ତାପରେ ଭିତରେ ଯାଇକେ with the help of oxygen gas mask ସେ ତାକୁ ଯୋଉ ସିଲିଣ୍ଡର ସେ ଲିକ୍ ହଉଥିଲା ଗ୍ୟାସ୍, ସେଟା ଲୋକେଟ୍ କରିଛି, ତାକୁ ଆଇସୋଲେଟ୍ କରିଛି। ଆଇସୋଲେଟ୍ କରିକେ ତାକୁ ଲାଇମ୍ ୱାଟରରେ ପକାଇକେ ତାକୁ ନ୍ୟୁଟ୍ରାଲାଇଜ କିଆଯାଇଛି। ଏହା ଛାଡ଼ିକେ ଯୋଉ ଫାୟାର ଡିପାର୍ଟମେଣ୍ଟ ପାଖରେ ଗ୍ୟାସ୍ ଡିଟେକ୍ଟର ମେସିନ୍ ଅଛି, ସେଠୁ ଏୟାର କ୍ୱାଲିଟି ଯାଞ୍ଚ କିଆଯାଇଛି। ଏମିତି ବିଶେଷ ଅଭି କିଛି ପ୍ରୋବ୍ଲେମ ନାହିଁ କି ହ୍ୟୁମାନ ଲାଇଫ को, ହେଲ୍ଥ, ସ୍କିନ୍ और सांस ନଳୀ ଉପରେ କିଛି ଇମ୍ପାକ୍ଟ ପଡ଼ିବ। ଏହା ଛାଡ଼ିକେ और ଚାର ସିଲିଣ୍ଡର୍ସ को ଆମେ ଆଇସୋଲେଟ୍ କରିଛି ଆଣ୍ଡ ତା ଉପରେ ନ୍ୟୁଟ୍ରାଲାଇଜ କରିବା ଚେଷ୍ଟା ଚାଲିଛି। ଏହା ଛାଡ଼ିକେ ଯୋଉ କଲପ୍ରିଟ ସିଲିଣ୍ଡର ଥିଲା, ତାକୁ ଆମେ ଆଇସୋଲେଟ୍ କରିକେ ଫାଙ୍କା ଜାଗାରେ ଅଭି ଯାଞ୍ଚ କରିବୁ।